ବନ୍ୟା ପରିସ୍ଥିତି ଜିଲ୍ଲା ଯଦି କଥା କହିବା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଅନେକ ଜିଲ୍ଲାରେ, ଯାଜପୁର, ଭଦ୍ରକ ଅନେକ ଜିଲ୍ଲାରେ ବର୍ଷା ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ବନ୍ୟାରେ ଅନେକ ଲୋକଙ୍କ ଘର ବୁଡ଼ି ଯାଇଛି। ଏବଂ ଏ ସମ୍ପର୍କିତ ଖବରକୁ ଆମେ ଦେଖିବା ପାଇଁ ଚାହୁଁଛୁ। ସୁବର୍ଣ୍ଣରେଖା ନଦୀ କଥା କହିବା, ବୈତରଣୀ, ବ୍ରାହ୍ମଣୀ ଅନେକ ନଦୀରେ ସେ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି। ବନ୍ୟାର ବିଭୀଷିକା ଏମିତି ଯେ କେଉଁ ଜାଗାରେ ଗାଡ଼ି ମଟର ଚଳାଚଳରେ ଅସୁବିଧା ହେଉଛି, ଲୋକମାନଙ୍କର ଘରେ ପାଣି ପଶିଛି। ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ପ୍ରଥମରେ ଏକ ଟ୍ରଲରକୁ ଭସେଇ ଦେଇଛି ପାଣିର ସ୍ରୋତ। ସ୍ରୋତ ଏତେ ମଜବୁତ ଥିଲା, ଏତେ ଜୋର ଥିଲା ଯେ ଗୋଟିଏ ଟ୍ରଲରକୁ ଭସେଇ ଦେଇଛି। ବନ୍ୟା ପାଣିରେ ଭାସି ଯାଇଛି ଏ ଟ୍ରଲରଟି। ସୁନ୍ଦରଗଡ଼ରୁ ଆସିଛି ଏ ଭୟଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ପୋଲ ପାର ହେଉଥିବା ବେଳେ ଭାସି ଯାଇଛି ଟ୍ରଲରଟି। ବଡ଼ଗାଁ ଥାନା जो ଝୁଣ୍ଟେଲ ବୁଡ଼ जो ନିକଟରେ ବଡ଼ ଅଘଟଣ ହୋଇଛି, ପୋଲ ଉପରେ ପ୍ରଖର ସୁଅରେ ଭାସି ଯାଇଛି ଟ୍ରଲରଟି। ହେଲ୍ପର ଉଦ୍ଧାର ହୋଇଛନ୍ତି ଏବଂ ଡ୍ରାଇଭର ଏବେ ଯାଏଁ ନିଖୋଜ ଅଛନ୍ତି। ଏ ଚିତ୍ର କେତେ ଭୟଙ୍କର ଆପଣ ଦେଖିପାରୁଥିବେ, ଯାହା ସୁନ୍ଦରଗଡ଼ରୁ ଆସୁଛି ଏ ଦୃଶ୍ୟ। ରାସ୍ତା ପାର ହେଉଥିଲା ବା ପୋଲ ପାର ହେବା ସମୟରେ ଏ ମାଲ ବୋଝେଇ ଟ୍ରଲରଟି ବା ଟ୍ରକଟି ଭାସି ଯାଇଛି। ପାଣିର ସ୍ରୋତ କେତେ ଥିଲା ଆପଣ ଦେଖିପାରୁଥିବେ। ସେ ଜାଗାରେ ଭୟଙ୍କର ଚିତ୍ର। ହେଲ୍ପରକୁ ଆମେ କହିବା ଉଦ୍ଧାର କରାଯାଇଛି ଏବଂ ଡ୍ରାଇଭର ଏବେ ବି ନିଖୋଜ ଅଛନ୍ତି। ଟିକେ ଭାବନ୍ତୁ, ଯଦି ଏ ଟ୍ରକ୍ ଜାଗାରେ ଏକ ଯାତ୍ରୀବାହୀ ବସ୍ ଥାନ୍ତା ତେବେ କେତେ ବଡ଼ ଭୟଙ୍କର ଦୁର୍ଘଟଣା ହେଇଥାନ୍ତା ଆପଣ ଭାବନ୍ତୁ। ଇଏ ଯେଉଁଭଳି ଭାବରେ ଘଟଣା ଘଟିଛି ତାହା ସମ୍ବେଦନଶୀଳ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସୁନ୍ଦରଗଡ଼ରୁ ଆସିଛି ଭୟଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଟ୍ରଲରଟି ଭାସି ଯାଇଛି। ତ କେଉଁଭଳି ଭାବରେ ସେ ଟ୍ରଲରଟି ଏତେ ଆମେ କହିପାରିବା କି ଏଇ ରାସ୍ତାରେ କେମିତି ଆସିଲା, ସେ ଜାଗାରେ ପ୍ରଶାସନ କାହିଁକି ସେ ଜାଗାରେ ଗାଡ଼ି ମଟର ଯାତାୟାତ ପାଇଁ ଅଟକେଇ ନାହାନ୍ତି, ଏମିତି ବିପଦ ସଂକୁଳ ପୋଲ ଉପରେ କାହିଁକି ଏତେ ଭାରି ଯାନ ଗଲା, ତାକୁ ନେଇକି ପ୍ରଶ୍ନବାଚୀ ଉଠୁଛି। ପୋଲ ପାର ହେଉଥିବା ବେଳେ ଭାସି ଯାଇଛି ଏଇ ଗାଡ଼ିଟି ଏବଂ ବଡ଼ଗାଁ ଥାନା ଝୁଣ୍ଟେଲବଣ୍ଡ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଏ ଚିତ୍ର ଆପଣ ଦେଖିପାରୁଥିବେ। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ସାହ ଯୋଡ଼ି ହୋଇଛନ୍ତି। ସୁଜିତ, ଇଏ ଚିତ୍ର ଅତି ଭୟଙ୍କର ରହିଛି। ଏବେ ଡ୍ରାଇଭରକୁ ଖୋଜାଖୋଜି ଚାଲିଛି ଏବଂ ଅନ୍ୟ ଅଞ୍ଚଳରେ କ'ଣ ପରିସ୍ଥିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ଆମେ ଯେଉଁ ଜାଗାରେ ରହିଛୁ ସେଇଟା ଜାଗା ହେଉଛି ସଫେଇ ନାଲା, ଝଙ୍କେଲବୁଡ଼ର ସଫେଇ ନାଲା, ଯେଉଁଟାକି ସାହାଜ ବାହାଲରୁ ଝଙ୍କେଲବୁଡ଼କୁ ଯେଉଁ ରାସ୍ତା ଅଛି, ଏ ହେଉଛି ସେଇ ରାସ୍ତା। ଏ ହେଉଛି ସେଇ ପୋଲ। ପୋଲ ଉପରେ ହିଁ ପାଖାପାଖି 5 ଫୁଟର ପାଣି ପ୍ରବାହ କରୁଥିଲା। ଦେଖନ୍ତୁ, ଯେଉଁ ଅଛି ଯେଉଁ ଡାଲ ଅଛି, ଦେଖନ୍ତୁ ଏଇ ଯେଉଁ ତା ଉପରେ ହିଁ ପାଣି ଯାଉଥିଲା। ବର୍ତ୍ତମାନ ପାଣିର ସ୍ରୋତ ଯେହେତୁ ଟିକିଏ କମିଛି, ବର୍ତ୍ତମାନ ସେ ଅଞ୍ଚଳରେ ପାଣି ଟିକେ କମି ଯାଇଥିବାରୁ ବର୍ତ୍ତମାନ ଯେଉଁ ଟ୍ରଲର ରହିଛି, ଟ୍ରଲରର ଚକ ମଧ୍ୟ ବର୍ତ୍ତମାନ ଦେଖାଯାଉଛି। ତ ଇଏ ଯେଉଁ ଟ୍ରଲରଟି ନେଇକି ଯାଉଥିଲେ ରାଜବାହାଲ ଝଣ୍ଟେଲବୁଡ଼କୁ ଯେଉଁ ଯାଉଥିଲେ, ଝଣ୍ଟେଲବୁଡ଼ର ସେଇ ଡ୍ରାଇଭର ଜଣକ ସେଇ ଝଣ୍ଟେଲବୁଡ଼ ଗାଁର ସୁଜିତ ଆଇନ୍ଦ, ତ ତାଙ୍କ ଘରକୁ ହିଁ ସେ ଟ୍ରଲରଟି ନେଇକି ଯାଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପାଣିର ସ୍ରୋତ ଅଧିକ ଥିଲା, ଅଧିକ ଥିବା ଫଳରେ ହିଁ ଟ୍ରଲରଟି ଭାସି ଯାଇଥିଲା। ତ ବର୍ତ୍ତମାନ ଆମ ସହିତ ଦେଖନ୍ତୁ ଯେଉଁ ହେଲ୍ପର ଅଛନ୍ତି, ବର୍ତ୍ତମାନ ଯେଉଁ ହେଲ୍ପର ଉଦ୍ଧାର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରାଇଭର ରହିଛନ୍ତି, ଡ୍ରାଇଭରଙ୍କର ବର୍ତ୍ତମାନ ମଧ୍ୟ ପତ୍ତା ମିଳିପାରି ନାହିଁ। ତ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପୋଲିସ ବିଭାଗ ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ଯେହେତୁ ପାଣିର ସ୍ରୋତ ଟିକେ ଅଛି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ହେଇପାରି ନାହିଁ।
ସ୍ଥାନୀୟ ଲୋକ କ'ଣ କହୁଛନ୍ତି, କେତେ ପରିମାଣରେ ପାଣି ଥିଲା ସକାଳେ ଯେତେବେଳେ ଘଟଣାଟି ଘଟିଲା, କେତେ ଉଚ୍ଚର ସେ ବ୍ରିଜ ରହିଛି ବା ପୋଲଟି କେତେ ଉଚ୍ଚ ରହିଛି, ସ୍ଥାନୀୟ ଲୋକ କ'ଣ କହୁଛନ୍ତି ୟାକୁ ନେଇକି?
ପାଣିର ସ୍ରୋତ କମିବା ପରେ ହିଁ ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଖାପାଖି 10 ଫୁଟର ଯେଉଁ ବ୍ରିଜଟି ପୋଲଟି ରହିଛି, ପାଖାପାଖି 10 ଫୁଟର ରହିଛି, କିନ୍ତୁ 10 ଫୁଟ ଉପରେ 5 ଫୁଟର ପାଣି ଯାଉଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାହାର ଯେଉଁ ହେଲ୍ପର ରହିଛନ୍ତି, ହେଲ୍ପରଙ୍କର ପ୍ରତିକ୍ରିୟା ନେବା। ତାଙ୍କ ସାଙ୍ଗ ଯେଉଁ ଡ୍ରାଇଭର ସାଙ୍ଗରେ ଯାଉଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ତ କେତେବେଳେ ଯାଉଥିଲ, କାଁଟା ହେଲା?
ସକାଳ ଟାଇମ୍ ତି ମକେ ଉଠାଲା, ଏକଲା ହେଇଯାଉଛେଁ ବଏଲା, ଆଉ ସାଙ୍ଗ ଟିକେ ଦେବୁ ବୋଲିକିରା ମକେ ଯେଉଁ କହିଲା। ମୁଇଁ କହିଲି ହେଠି ଯିମା କହିଲି ବେଲେ ନେଇ ଘର ହେଇକରି ଟିକେ ଢୁକମା, ଘର ଟିକେ ଢୁକି ଦେମେ ଆଉ ହେବାଟେ ବାହାରେ ଯିମା ଟୁଡ଼ା ବୋଲିକିରି କହିଲା।
ତ ବୋଲେ କେନ୍ତା ହେଲା ଯେତେବେଳେ ପାର କରୁଥିଲ?
ପାର କରୁଥିଲୁ ବେଲେ ପାଣିଟା ମାଡ଼ି ବସଲା ଇଞ୍ଜିନ୍କେ, ଇଞ୍ଜିନ୍ ଭିଜି ଦେଲା ବେଲେ ଟଲିକେ ଭିଜି ଦେଲା।
ବୋଲେ ତମେ କେନ୍ତା ବାହାରିଲ?
ମୁଇଁ କେନ୍ତା ବାହାରିଲି ମୁଁ ଖୁଦ୍ ନି ଜାନେ।
ଏହା ଭିତରେ ଥିଲ କି?
ଭିତରେ ନଥିଲି ମୁଇଁ, ଯଥା କଥା ସୀସା ଫିସା ଭାଙ୍ଗିଥିଲା ବେଲେ ପାଖକୁ ଯଥା କଥା ବାହାରିଲି।
ଡ୍ରାଇଭର କେ ବହରାବା ଚେଷ୍ଟା କରିଥିଲେ?
କରିଥିଲି, ଚେଷ୍ଟା କରିଥିଲି ଧରିକା ଯେ, ଲେକିନ୍ ସେ ତ ପୁରା ଇଏ ଅଛି, ଇଏ ହେଦି ଏନ୍ତା ଏନ୍ତା କରିଦେଇଥିଲେ, ନି ବାହାରିଲା ବୋଲେ ମୁଇଁ ବି ତ ପକଉଛେ ତ ନାଇଁ, ମୁଇଁ ବି ତ ଇଏ ନୁହେଁ ତ ନାଇଁ।
ପାଖାପାଖି କେତେ ବେଲ ଯାକର ପାଣି ଭିତରେ ରହିଥିଲ ତମେ?
5 ମିନିଟ୍।
ନିହାତି ଭାବରେ ତାଙ୍କ ସାଙ୍ଗର ଯେଉଁ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ସାଙ୍ଗ ଥିଲେ, ସେ ହେଲ୍ପର ନଥିଲେ, ତାଙ୍କ ସାଙ୍ଗ ଥିଲେ। ସାଙ୍ଗ କହିବା ଅନୁସାରେ ପାଖାପାଖି 4ରୁ 5 ମିନିଟ୍ ସେ ଟ୍ରଲର ଭିତରେ ଥିଲେ। ତାପରେ କାଚ ଭାଙ୍ଗିକି ସେ ବାହାରକୁ ବାହାରିଛନ୍ତି ଓ ଡ୍ରାଇଭରକୁ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ସେ ଭିତରେ ଫସି ଯାଇଥିବାରୁ ସେ ବାହାର କରିପାରିଲେ ନାହିଁ, ନିଜେ ବାହାରି ଯାଇଥିଲେ ଓ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି।
ସୁଜିତ, ସ୍ଥାନୀୟ ଲୋକଙ୍କୁ ଟିକେ ପଚାରି ପାରିବେ କି ସେ ପୋଲଟି କେତେ ପୁରୁଣା ଥିଲା, ବିପଦ ସଂକୁଳ ପରିସ୍ଥିତିରେ ଥିଲା କି, ତା ଉପରେ ଏମିତି ଭାରି ଜନ ନେବା ପାଇଁ ତା ପରମିସନ ଥିଲା କି ନା ନାହିଁ?
କିନ୍ତୁ ଅତି ଦୁଃଖର କଥା ଦେଖନ୍ତୁ ଇଏ
କାରଣ ଏତେ ବଡ଼ ଅଘଟଣ ଯେଉଁ ଘଟିଛି ତାକୁ ନେଇକି ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା।
ହୁଁ ହଁ
କେତେ କେତେ ପୁରୁଣା ଏ ପୋଲଟା, କେତେ ପୁରୁଣା ଆଉ କ'ଣ କହିବେ?
ଠିକ୍ ହେଇଯିବ 15 ବର୍ଷ, 15-20 ବର୍ଷ ହେଇଯିବ ପୋଲଟା।
ହୁଁ
ବହୁତ ପୁରୁଣା ପୋଲ। ଏଇଟା ପୋଲଟା ଭାଙ୍ଗିବା ଅବସ୍ଥାରେ ବି ଅଛି, ବହୁତ ପୁରୁଣା ହେଇଗଲାଣି। ଆଉ ଯେଉଁ ବ୍ରିଜଟା ହେଇଛି ଦୀର୍ଘ ହେଇଗଲାଣି, 3 ବର୍ଷ ଆଗରୁ ହେବ। ଏ ବର୍ଷ ଏଇ ବ୍ରିଜଟା ଅଗଷ୍ଟ 24ରେ କମ୍ପ୍ଲିଟ୍ ହେବାର କଥା, ଲେକିନ୍ କମ୍ପ୍ଲିଟ୍ ହେଇନି, ବର୍ଷେ ଲେଟ୍ ହେଇଗଲାଣି। ଆଉ ପ୍ରଶାସନ ବି ଧ୍ୟାନ ଦେଉନାହାନ୍ତି। ବ୍ରିଜଟା ଯଦି ହେଲେ ତ ଏଇସବୁ ଘଟଣା ହେବନି। ଆଉ ଯେଉଁ ଏଇ ଗାଁ, ଏଇ ଯେଉଁ ରାସ୍ତା ଦେଇକି ଚାରିଟା ପାଞ୍ଚଟା ଗାଁ ଅଛି, ଆଉ ଯିବା ଆସିବା କରୁଛନ୍ତି, ଲେକିନ୍ ବିପଦ ସଂକୁଳ ଅବସ୍ଥାରେ ଅଛି ଆଉ ପ୍ରଶାସନ ବି ଧ୍ୟାନ ଦେଉନାହାନ୍ତି ସେଥିପାଇଁ।
ବିପଦ ସଂକୁଳ ଅବସ୍ଥାରେ।
ଆଉ ଗତ 15 ଦିନ ଆଗରୁ ବି ସେମିତି ଲୋକ ଗୋଟେ ବୋହି ନେଇଗଲା, ସେ ବି ଜଣେ ଡେଥ୍ କରିଗଲେ, ଭାସି ନେଇଗଲା ସେଇଟା। ଆଉ ଯେଉଁଟା ବି ହେଉଛି।
ମାନେ କେତେ କେତେ ହାଇଟ୍ର ପୋଲଟା, କେତେ ହାଇଟ୍ର ଅଛି?
ପୋଲଟା
7 ଫୁଟ।
ଲଗଭଗ 6 ଫୁଟ ହେବ। ଆଉ ପୋଲଟା ବହୁତ ପୁରୁଣା ହେଇଗଲାଣି, ଆଉ ସେ ପୋଲର ଆଉ ଇଏ ନାହିଁ, କେତେବେଳେ ଭାଙ୍ଗି ଯାଇପାରେ।
ଦେଖନ୍ତୁ, ଯାହା କହିବା ଅନୁସାରେ ପୋଲଟି ବହୁତ ପୁରୁଣା ଆଉ ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ଅଛି।
ହୁଁ ହୁଁ ହୁଁ
ଆଉ ଜଣେ ସ୍ଥାନୀୟବାସୀ ଅଛନ୍ତି, କ'ଣ କହିବେ, କେତେ ପୁରୁଣା ପୋଲଟି, କେତେ ପୁରୁଣା ଅଛି ଆଉ କ'ଣ?
ହୁଁ ହୁଁ
ଦେଖନ୍ତୁ ଆଜ୍ଞା, ଏଇ ପୋଲଟା ପାଖାପାଖି ବହୁତ ପୁରୁଣା ହେଉଛେ, କିନ୍ତୁ ଆଜି ସକାଳେ 6:30ରେ ଘଟଣା ଘଟିଯାଇଛି। ତା ଯେଉଁ ଟେଲର ଗାଡ଼ି ଯେଉଁ ଥିଲା, ତାଙ୍କ ସାଙ୍ଗ ସଙ୍ଗେ ତାଙ୍କ ଘର ପାଖକୁ ଯାଉଥିଲେ। ଘରରୁ ତାଙ୍କର ଯେଉଁ କୋଇଲା ଥିଲା ସେଇଟାକୁ ଅନଲୋଡ଼ କରିକି ତାଙ୍କୁ ଯାଇଥାନ୍ତେ ଆମର ପାଖାପାଖି ଆମର ରାଉରକେଲା ସାଇଡ଼୍ ପାଖକୁ। ତ ସେଟା ମାନେ ପାଣିର ଗଭୀରତା ସ୍ରୋତ ବଢ଼ିଯିବାରୁ ସେ ଟ୍ରେଲରଟା ନଦୀ ଭାଗକୁ ଖସି ଯାଇଛି। ତାଙ୍କ ସାଙ୍ଗ ବାହାରି ଯାଇଛନ୍ତି, କିନ୍ତୁ ଡ୍ରାଇଭରଟି ଟ୍ରେଲର ଭିତରେ ଚାପି ହୋଇଯାଇଛନ୍ତି, କିନ୍ତୁ ନଦୀ ପାଣିରେ ସ୍ରୋତରେ ଭାସି ଯାଇଛନ୍ତି। ଏପର୍ଯ୍ୟନ୍ତ ମାନେ କହି ହେଉନି ମାନେ।
ତ ଦେଖନ୍ତୁ, କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 15 ଦିନ ପୂର୍ବରୁ ମଧ୍ୟ ଗୋଟିଏ ଲୋକ ଭାସି ଯାଇଥିଲା।
15 ଦିନ ପୂର୍ବରୁ ଗୋଟେ ଲୋକ ଭାସି ଯାଇଥିଲା, ତାକୁ ଅଗ୍ନିଶମ ବାହିନୀ ମାନେ ଉଦ୍ଧାର କରିଥିଲେ। ଆଉ ସ୍ଥାନୀୟ ଲୋକ କହିବା ଅନୁସାରେ ମାନେ ଠିକାଦାରଟା କାମ କରୁନାହାନ୍ତି, ପାଖାପାଖି 3 ବର୍ଷ ହେଲାନି ବେଲବାହାର ଠିକାଦାର, ତାକୁ ଗିରଫ କରାଯାଉ।
ତ ନିହାତି ଭାବରେ ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ।
ନିଶ୍ଚିତ ଭାବରେ ସେ ପୋଲ ଯେଉଁ ନିର୍ମାଣ କରାଯିବା କଥା ସେ ନିର୍ମାଣ ହୋଇନାହିଁ ଏବଂ 15 ଦିନ ପୂର୍ବରୁ ମଧ୍ୟ ଏକ ଅଘଟଣ ଘଟିଥିଲା ଏବଂ ଏବେ ଯାହା ଜଣାପଡ଼ୁଛି ଅତି ପୁରୁଣା ଥିଲା ସେ ପୋଲଟି ଏବଂ ସେଥିରେ ଏ ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଖୁବ୍ ଶୀଘ୍ର ଡ୍ରାଇଭରଙ୍କୁ ଖୋଜାଖୋଜି କରାଯାଉଛି ଏବଂ ଖୁବ୍ ଶୀଘ୍ର ସେ ମିଳିଯାଆନ୍ତୁ, ଯାହା ଆମେ ପ୍ରାର୍ଥନା କରିପାରିବା। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା 10.70 ମିଟରରେ ପ୍ରଭାବିତ ହେଉଛି। ଗତକାଲି ଜଳସ୍ତର 10.55 ମିଟର ରହିଥିଲା, ଆଜି ପୁଣି ଥରେ ବୃଦ୍ଧି ପାଇଛି ଜଳସ୍ତର। ଫଳରେ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଅନେକ ବ୍ଲକରେ ଗାଁଗୁଡ଼ିକ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର ଆଦି ଯେଉଁ ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସେଭଳି ଭାବରେ ବସ୍ତା ବ୍ଲକର ନାବରା, ସିଙ୍ଗଲା, ପୁଟୁରା ଆଦି ଅଞ୍ଚଳ ଯାହା ପାଣି ଘେରରେ ରହିଛି ଏବଂ ଆମେ କହିବା ପାଇଁ ଚାହୁଁଛୁ ଜଳେଶ୍ୱର ବ୍ଲକର ବି ଅନେକ ଗାଁ ଏବଂ ପଞ୍ଚାୟତ ଯାହାକି ପାଣି ଘେରରେ ଏବେ ରହିଛି। ବାଲିଆପାଳ ବ୍ଲକରେ ପ୍ରଶାସନ ପକ୍ଷରୁ ଲୋକଙ୍କ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଏସ୍ଆର୍ସି ପକ୍ଷରୁ 10ଟି ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁପଟେ ଆଖି ବୁଲେଇଲେ ମଧ୍ୟ ପାଣି ଏବଂ ପାଣି। ଇଏ 4ଟି ବ୍ଲକର ଗାଁ ପାଣି ଘେରରେ ରହିଛି। ବାଲିଆପାଳ ଯାହା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଭୋଗରାଇ ଏବଂ ବସ୍ତା ଅଞ୍ଚଳ ଯାହା ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ। ଦର୍ଶକ ବନ୍ଧୁ, ଇଏ ଷଷ୍ଠ ଥର ଇଏ ବନ୍ୟା ଆସିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ଅନେକ ଗାଁ ଜଳମଗ୍ନ ଅବସ୍ଥାରେ ଅଛି।
ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଉଛି, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ବର୍ଷା ନାହିଁ କିନ୍ତୁ ବଢ଼ୁଛି ବନ୍ୟା ଜଳ, ଫଳରେ ଭୋଗରାଇ ବ୍ଲକର 10ଟି ପଞ୍ଚାୟତର ପ୍ରାୟ 50ରୁ ଅଧିକ ଗାଁ ଜଳଘେରରେ ରହିଛି। ଆମେ କହିବା ଚିକୁଟିଆ, ଯେଉଁ ନୀଳାଚୁଆ, ଗୋବ ଗାଁ, ବାଟଗ୍ରାମ, ଅନେକ ଯେଉଁ ଗାଁ ରହିଛି ଏବଂ ସେ ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଏବେ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ପାଣି ସାମାନ୍ୟ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ସେଭଳି ଭାବରେ ବୈତରଣୀରେ ମଧ୍ୟ କମିଛି ଜଳସ୍ତର, ଆଉ ଯାଜପୁରରେ ସୁଧୁରୁଛି ବନ୍ୟା ସ୍ଥିତି। ଆଖୁଆପଦାରେ ବିପଦ ସଂକେତ ତଳେ ବହୁଛି ବୈତରଣୀ ଏବଂ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 17.91 ମିଟରରେ ପ୍ରବାହିତ ହେଉଛି। ଭୋଗରାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କ'ଣ ରହିଛି ପରିସ୍ଥିତି? ଇଏ ଚିତ୍ର ଆମେ ଯାହା ଦେଖୁଛୁ ଚାରିଆଡ଼େ ପାଣି ଏବଂ ପାଣି, ଏବେର ସ୍ଥିତି କ'ଣ ରହିଛି ଦୀପକ?
ଦେଖନ୍ତୁ, ଆମେ ଅଛୁ ଭୋଗରାଇ ବ୍ଲକର କୁମୁରିଗୋଡ଼ି ଗାଁରେ, ଯେଉଁ ଗାଁକୁ ଯିବା ପାଇଁ ଏବେ ରାସ୍ତାରେ ପାଣି ଚାଲୁଛି, ଘାଇ ସୃଷ୍ଟି ହୋଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି ତାହାର ଆମେ ସିଧାସଳଖ ଭିଜୁଆଲ ଦେଖାଉଛେ। ଗୋଟେ ପଟେ କହିବା, ବନ୍ୟା ଜଳ ଯେତେବେଳେ ଗାଁରେ ପଶିଛି, ଅନ୍ୟପଟେ ଏକାଧିକ ଗାଁ, କେବଳ ଭୋଗରାଇ ବ୍ଲକର ଯାହା ଆମେ ଆଲୋଚନା ସକାଳେ କରୁଥିଲୁ, 10ଟି ପଞ୍ଚାୟତର ପାଖାପାଖି 52ଟି ଗାଁ ଏବେ ପାଣି ଘେରରେ। ତେଣୁ ଏ ଯେଉଁ ଗାଁର ଆମେ ଯେଉଁ ଭିଜୁଆଲ ଦେଖାଉଛେ କିମ୍ବା ଯେଉଁ ରାସ୍ତାର ଭିଜୁଆଲ ଦେଖାଉଛେ, କିଭଳି ଭାବରେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଯାଉଛି ଆଉ ସେଥିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଯଦି ପାଦ ଖସିଯାଏ ତାହେଲେ କ'ଣ ହେବ କିଛି କହିବା ବି ମୁସ୍କିଲ। ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ ସବୁ ସରକାରୀ ସହାୟତା ମିଳୁଛି, ଅନ୍ୟପଟେ ଗ୍ରାମବାସୀମାନଙ୍କ ଅବସ୍ଥା କେମିତି ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମେ ଦେଖୁଛୁ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଯାଉଛି, ରାସ୍ତାର 2-3 ସ୍ଥାନ ମଧ୍ୟ ଘାଇ ସୃଷ୍ଟି ହେଲାଣି। ଏଭଳି ସ୍ଥିତିରେ କେମିତି ସବୁ ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ଏ ରାସ୍ତା ଦେଇ କେତୋଟି ଗାଁର ଲୋକମାନେ ଯିବା ଆସିବା କରନ୍ତି?
ଏ ରାସ୍ତାର ପାଖାପାଖି ଆମର ସେପଟ ଅଛି 6ଟା ୱାର୍ଡ଼ ଅଛି। 6ଟା ୱାର୍ଡ଼କୁ ଏପର୍ଯ୍ୟନ୍ତ ସରକାରର କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ, କିଛି ଦିଆଯାଉ ନାହିଁ କି ସରକାର ଏପଟର ଆଜି କାଲି ଏଇଟା ପରଦିନ ଏଇଟା ଘାଇଟା ହେଇଥିଲା। କାଲି ସେମାନେ ଆଣିକି ଏଇ ଚିପ୍ସ ଗୁଡ଼ାକ ଏଇଗୁଡ଼ାକ ସବୁ ଆଣିକି ପକେଇଥିଲେ। ପୁଣି ସେତେବେଳେ ସକାଳ ହେଲା, ପୁଣି ଏଇଟା ପୁଣି ଘାଇ ପଡ଼ିଲା, ପୁଣି ସେଠି ଗୋଟେ ଘାଇ ପଡ଼ିଛି। ମଣିଷ ଜୀବନ ବହୁତ ବର୍ତ୍ତମାନ ବିପଦରେ ଅଛି, ପିଲା ଛୁଆମାନେ କେହି ଯାଇପାରୁନି। ଆଜି ଗୋଟେ ସକାଳେ ଜଣେ ଏଇଠି ଆମର ଗ୍ରାମର ଏଇଠି ଜଣେ ପନ୍ତେଇ ସିଏ ମୃତ୍ୟୁବରଣ କରିଛନ୍ତି। ତାର ଆପଣ ଆସିଥିବେ ଦେଖୁଥିବେ ଯେ ଗଛ ଫଛ କଟା ହେଉଛି, ତାଙ୍କୁ ଏବେ ତା ଶବଦାହ କରାହେବ। ତେଣୁ ସରକାରର ବିଧିବଦ୍ଧ ବ୍ୟବସ୍ଥା ଏଠି କିଛି ନାହିଁ କି ସରକାରର କୌଣସି ଏପର୍ଯ୍ୟନ୍ତ ଏଠି ସହାୟତା ଦିଆଯାଇ ନାହିଁ କି ଆଇନ ଶୃଙ୍ଖଳା ବି କୌଣସି ବ୍ୟବସ୍ଥା ନାହିଁ ଏଠି କି କାହାକୁ ପଠାଣାଇ ନାହିଁ। ବର୍ତ୍ତମାନ ଅଗ୍ନିଶମ ଗାଡ଼ି ଗୋଟେ ଆମେ ବର୍ତ୍ତମାନ ଦେଖିଲୁ ଯେ ଯେଉଁ ପୁଲିସ ବାବୁମାନେ ବର୍ତ୍ତମାନ ଆସିଛନ୍ତି କି ଏପର୍ଯ୍ୟନ୍ତ କିଛି ସହାୟତା ମିଳୁନାହିଁ।
ଆମେ ଦେଖୁଛୁ ଅନେକ କିଛି ସ୍କୁଲ ପିଲା, କଲେଜ ପିଲା ମଧ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି।
ଆଜ୍ଞା,